ମୋଦିଙ୍କ ଫୋକସରେ ଓଡ଼ିଶା। ପାର୍ବଣ _ଋତୁରେ_ଝାରସୁଗୁଡା ଆସିବେ ପିଏମ୍। ବିଭିନ୍ନ ପ୍ରକଳ୍ପର କରିବେ ଉନ୍ମୋଚନ, ଶିଳାନ୍ୟାସ ଓ ଉଦ୍ଘାଟନ। ଯୁବ ସମାବେଶରେ ଯୁବପିଢ଼ିଙ୍କୁ ଉଦ୍ବୋଧନ ଦେବେ ମୋଦି। ଝାରସୁଗୁଡା ଅମଲିପାଲିସ୍ଥିତ ପଡ଼ିଆରେ ଜୋରଦାର ପ୍ରସ୍ତୁତି। ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଏଡିଜି। ସାମିଲ ହେବେ ଛତିଶଗଡ଼, ଝାଡ଼ଖଣ୍ଡ ସହ ଓଡ଼ିଶାର ଲକ୍ଷାଧିକ ଲୋକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦା ଓଡ଼ିଶାର ବିକାଶକୁ ଦେଇ ଆସିଛନ୍ତି ପ୍ରାଧାନ୍ୟ। ଏଥିପାଇଁ ଆସନ୍ତା ୨୭ରେ ଝାରସୁଗୁଡା ଗସ୍ତରେ ଆସିବେ ପିଏମ୍। ଅମଲିପାଲିସ୍ଥିତ ପଡ଼ିଆରେ ଚାଲିଛି ଜୋରଦାର ପ୍ରସ୍ତୁତି। ସଭାସ୍ଥଳରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବାର ସମ୍ଭାବନା ରହିଥିବାରୁ ବ୍ୟାପକ ଆୟୋଜନ କରାଯାଉଛି। ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପୋଲିସ ଏଡିଜି ସନ୍ତୋଷ ବାର୍ଲା ଅମଲିପାଲି ସଭାସ୍ଥଳରେ ପହଞ୍ଚି ବରିଷ୍ଠ ଅଧିକାରୀଙ୍କ ସହ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ବିମାନବନ୍ଦରଠାରୁ ସଭାସ୍ଥଳ ରୁଟ୍, ପାର୍କିଂ ଉପରେ ବିସ୍ତୃତ ଆଲୋଚନା ହୋଇଛି। ୨୭ ତାରିଖ ଦିନ ୧୧ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡା ବିମାନବନ୍ଦରରେ ଅବତରଣ କରି ସିଧାସଳଖ ସଭାସ୍ଥଳକୁ ଆସିବେ। ପ୍ରାୟ ୧ ଘଣ୍ଟାର କାର୍ଯ୍ୟକ୍ରମରେ ଅନେକ ପ୍ରକଳ୍ପର ଶିଳାନ୍ୟାସ ଓ ଉନ୍ମୋଚନ ହେବ। ଏଥିସହ ଯୁବ ସମାବେଶରେ ଯୁବଗୋଷ୍ଠୀଙ୍କୁ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ। ଜିଏସ୍ଟି ହ୍ରାସ ସହ ଦେଶବାସୀ ସଞ୍ଚୟ ଉତ୍ସବ ପାଳୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ଝାରସୁଗୁଡ଼ାବାସୀ ଅପେକ୍ଷା କରି ରହିଥିବା କହିଛନ୍ତି ଝାରସୁଗୁଡା ବିଧାୟକ।
ସାରା ଭାରତବର୍ଷର ସମସ୍ତ ନାଗରିକଙ୍କ ପାଇଁ ଜିଏସ୍ଟିରେ ଯେଉଁ ହ୍ରାସ କରିଛନ୍ତି, ଇଏ ସମସ୍ତ ଦେଶବାସୀ ସଞ୍ଚୟର ପର୍ବ ଯେତେବେଳେ ପାଳନ କରୁଛନ୍ତି, ସେତେବେଳେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଇଏ ଆମ ପାଇଁ ଅତ୍ୟନ୍ତ ହର୍ଷ ଓ ଉଲ୍ଲାସର କଥା। ଆମେ ସମସ୍ତେ ଉତ୍ସାହିତ ଅଛୁ।
ପଶ୍ଚିମ ଓଡ଼ିଶାର ୧୦ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ ରାଜ୍ୟର ଲକ୍ଷାଧିକ ଲୋକ ପ୍ରଧାନମନ୍ତ୍ରୀଙ୍କ ସଭାସ୍ଥଳକୁ ଆସିବାର ଅନୁମାନ କରାଯାଉଛି। ସୁରକ୍ଷା ବ୍ୟବସ୍ଥା ସହ ଟ୍ରାଫିକ୍ ପରିଚାଳନା ଓ ଲୋକମାନଙ୍କୁ ସର୍ବନିମ୍ନ ସୁବିଧା ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ନିଆଯାଉଛି ପଦକ୍ଷେପ। ସେପଟେ ଝାରସୁଗୁଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଡିଏମ୍ଏଫ୍ ହଲ୍ରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କିଭଳି ଭାବେ ସୁରୁଖୁରୁରେ ସମ୍ପାଦିତ ହେବ ଏବଂ ସୁରକ୍ଷା ବ୍ୟବସ୍ଥା କ'ଣ ରହିବ, ତାକୁ ନେଇ ଆଲୋଚନା କରିଛନ୍ତି।
ଲୋକ ପାର୍ଟିସିପେଟ୍ କରିବେ ୟୁଥ୍ ଯୁବ ସମାବେଶରେ, ତାଙ୍କର କେମିତି ଅସୁବିଧା କୌଣସି ଦୃଷ୍ଟିରୁ ହେବ ନାହିଁ, parking arrangement, traffic arrangement, security arrangement, ଏ ସବୁର ବିଶେଷ ଧ୍ୟାନ କରିକି ସାନିଟେସନ୍ ଏ ବିଷୟରେ ଡିଟେଲ୍ ତର୍ଜମା କରାଯାଇଛି। ଆମେ ଆଶା କରୁଛୁ କି ୨୭ ତାରିଖରେ ଏଇଟା ସକ୍ସେସଫୁଲ୍ ଭାବରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଗସ୍ତ, ଓଡ଼ିଶା ଗସ୍ତ ସମ୍ପୂର୍ଣ୍ଣ ହେବ।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ନେଇ ଓଡ଼ିଶାବାସୀ ଉତ୍ସାହିତ। ପୂର୍ବରୁ ୨୦୧୮ ମସିହାରେ ପ୍ରଧାନମନ୍ତ୍ରୀ ଝାରସୁଗୁଡା ଗସ୍ତରେ ଆସି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟର ଉଦ୍ଘାଟନ କରିଥିଲେ। ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।